ଗଙ୍ଗାଧର ଜେନା ଙ୍କ ଏକାଦଶାହ ଉପଲକ୍ଷେ ମହମବତୀ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡକୀପୁର ପଞ୍ଚାୟତର ପୁରୁଣା ଗଣ୍ଡକୀପୁର ଗ୍ରାମର 7/11/1950 ମସିହାରେ ଜନ୍ମଗ୍ରହଣ କରିଥିଲେ ଗଙ୍ଗାଧର ଜେନା। ତାଙ୍କୁ 73 ବର୍ଷ ହୋଇଥିବା ବେଳେ 6/10/2024 ତାରିଖରେ ସେ ତିରୋଧାନ ହୋଇଛନ୍ତି। ସ୍ୱର୍ଗତ ଜେନାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ପାରାଦୀପ ସମେତ କୁଜଙ୍ଗ ଓ ଜଗତସିଂହପୁର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ସେ ଥିଲେ ଏ ଅଞ୍ଚଳର ଜଣେ ସଫଳ ବ୍ୟବସାୟୀ ଓ ସମାଜ ସେବା କ୍ଷେତ୍ରରେ ତାଙ୍କର ଏ ଅଞ୍ଚଳ ପାଇଁ ବହୁତ ଅବଦାନ ଥିଲା। ସ୍ୱର୍ଗତ ଜେନାଙ୍କ ଏକାଦଶାହ ଉପଲକ୍ଷେ ଗଣ୍ଡକୀପୁର ପଞ୍ଚାୟତର ସମିତି ସଭ୍ୟା ବିଲିନା ସାମଲ ଓ ସମିତି ସଭ୍ୟାଙ୍କ ପ୍ରତିନିଧି ଆଶିଷ ସାମଲଙ୍କ ନେତୃତ୍ୱରେ ଶହ ଶହ ମହିଳା ଓ ପୁରୁଷ କୀର୍ତ୍ତନ ମଣ୍ଡଳୀଙ୍କ ସହ ମହମବତୀ ଶୋଭାଯାତ୍ରାରେ ଗଙ୍ଗା ଜେନା ଅମର ରହେ ସ୍ଲୋଗାନ ଦେଇ ସମିତି ସଭ୍ୟାଙ୍କ ବାସଭବନରୁ ବାହାରି ସ୍ୱର୍ଗତ ଗଙ୍ଗାଧର ଜେନାଙ୍କ ସ୍ମୃତିଚାରଣ ସଭା ନିକଟରେ ପହଞ୍ଚି ସ୍ୱର୍ଗତ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ମୁଁ ଆଶିଷ କୁମାର ସାମଲ, ଗଣ୍ଡିପୁର ସମିତି ସଭ୍ୟଙ୍କ ପ୍ରତିନିଧି। ଯିଏକି ଗଙ୍ଗାଧର ଜେନା ଆମ ଅଞ୍ଚଳର ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ଗଣ୍ଡିପୁର ପଞ୍ଚାୟତ ପାଖାପାଖ ପଞ୍ଚାୟତର ଜଣେ ଶିଳ୍ପପତି ଥିଲେ ଏବଂ ଜଣେ ସମାଜସେବୀ ଥିଲେ, ଜଣେ ମିଷ୍ଟଭାଷୀ ଥିଲେ। ତାଙ୍କର ଅକାଳ ବିୟୋଗ ହୋଇଯାଇଛି। ତାଙ୍କର ଆଜି ଏକାଦଶ ଉପଲକ୍ଷେ ଗଣ୍ଡିପୁର ପଞ୍ଚାୟତବାସୀଙ୍କ ତରଫରୁ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଏ ଯେଉଁ ଅପୂରଣୀୟ କ୍ଷତି ଘଟିଛି ଆମ ପଞ୍ଚାୟତ ପାଇଁ ବା ଏ ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ, ଉଭୟ ନିର୍ବାଚନ ମଣ୍ଡଳୀରେ ତାଙ୍କର ସମ୍ପୂର୍ଣ୍ଣ ଦକ୍ଷତା ଥିଲା ଏବଂ ସେ ଜଣେ ମିଷ୍ଟଭାଷୀ ଥିଲେ, ପରୋପକାରୀ ଥିଲେ। ତାଙ୍କ ପାଖରେ କୌଣସି ଶତ୍ରୁ ମିତ୍ରର ଭେଦଭାବ ନଥିଲା। ତେଣୁ ସେଭଳି ଏକ ଜ୍ୟୋତିକୁ ଆମେ ହରେଇଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସେ କିଭଳି ଭାବରେ ଭଗବାନଙ୍କ ସହିତ ତାଙ୍କର ଆତ୍ମା ଲୀନ ହୋଇଯାଉ, ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଗଣ୍ଡିପୁର ପଞ୍ଚାୟତବାସୀଙ୍କ ତରଫରୁ। ଆପଣ ତ ଦେଖୁଥିବେ ନିଶ୍ଚିତ ଗଣ୍ଡିପୁର ପଞ୍ଚାୟତର ସମସ୍ତ ଘରେ ଘରେ ସମସ୍ତଙ୍କ ପରିଚିତ ଥିଲେ ଏବଂ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଧନେଶ୍ୱର ସାମଲ।
କାହିଁକି ଶୋଭାଯାତ୍ରାରେ ଆପଣ ସାମିଲ ହେଇଛନ୍ତି?
ଏ ଶୋଭାଯାତ୍ରାରେ ଆମେ ସାମିଲ ହେଇଛୁ। ଗଙ୍ଗାଧର ଜେନା ଆମ ପଞ୍ଚାୟତ ତଥା ପାରାଦୀପ ନିର୍ବାଚନ ମଣ୍ଡଳୀର ଜଣେ ସକ୍ରିୟ ନେତା ଥିଲେ ଏବଂ ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ତେଣୁ ସେ ବିୟୋଗ ପାଇଁ ଆମେ ଗଣ୍ଡିପୁର ପଞ୍ଚାୟତ ତରଫରୁ ଆମେ ସେଥିପାଇଁ ମର୍ମାହତ। ଏଇ ଉଦ୍ଦେଶ୍ୟରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଗଙ୍ଗାଧର ଜେନା ଖାଲି ଗଣ୍ଡିପୁର ପଞ୍ଚାୟତ ପାଇଁ ନଥିଲେ, ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ବାଲିକୁଦା ନିର୍ବାଚନ ମଣ୍ଡଳୀ, ଏରସମା ନିର୍ବାଚନ ମଣ୍ଡଳୀର ମଧ୍ୟ ଜଣେ ସକ୍ରିୟତା ଭାବରେ ଥିଲେ। ତେଣୁ ସେ ଯେଉଁ ପ୍ରତିଭା ଥିଲେ, ସେ ଆଜି ବିୟୋଗ ହୋଇଯାଇଛନ୍ତି। ଯେଉଁ ଅପୂରଣୀୟ କ୍ଷତି ହେଲା ହେଇ ଘଟିଛି, ସେ କ୍ଷତି ବୋଧେ ପୂରଣ ହେବା ବଡ଼ କଷ୍ଟ। ସେ ପୂରଣ ହେବା ପାଇଁ ଈଶ୍ୱରଙ୍କ ହାତରେ, ସେ ନିୟନ୍ତାଙ୍କ ହାତରେ ବରାଦ ଅଛି। ଯାହା ହଉ, ଆମେ ଗଙ୍ଗାଧର ଜେନାଙ୍କ ପାଇଁ, ତେଣୁ ତାଙ୍କର ମର ଶରୀର ଯେଉଁଦିନ ଆମ ପଞ୍ଚାୟତକୁ ଆସିଲା, କିନ୍ତୁ ସେ ମର ଶରୀର ପୁଷ୍ପଗୁଚ୍ଛ ମଧ୍ୟ ପ୍ରଦାନ କରିଥିଲୁ। ସମସ୍ତ ଦଳଗତ ନିର୍ବିଶେଷରେ ଲୋକ ଆସିଥିଲେ। ତେଣୁ ଆମେ ଏଇଥିପାଇଁ ତାଙ୍କର ଏକାଦଶ ଦିନରେ ଆମେ ଯେଉଁ ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ, ସେ ଉଦ୍ଦେଶ୍ୟ ସଠିକ ବାଟରେ ଭଗବାନ ପାଖକୁ ଯାଉ, ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ, ଯେଉଁଠି ଅଛନ୍ତି ଯେଉଁଠି ରହିବେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ବୋଲି ମୁଁ ପ୍ରଭୁ ବୈକୁଣ୍ଠପତି ନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛି।
ଗଙ୍ଗା ଜେନା ଅମର, ଗଙ୍ଗା ଜେନା ଅମର ରହେ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।